ନମସ୍କାର। ପୁଣି ଆମେ ଏଇ ଭିଡ଼ିଓଟିରେ ଆଉ କେତେ ଗୁଡ଼ିଏ ବଛା ବଛା ଓଡ଼ିଆ ବ୍ୟାକରଣର ପ୍ରଶ୍ନକୁ ନେଇ ଗୋଟିଏ ସୁନ୍ଦର ମକ୍ ଟେଷ୍ଟ ପ୍ରସ୍ତୁତ କରିବା। ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ପ୍ରଥମ ପ୍ରଶ୍ନକୁ ଯିବା। ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ବା କ୍ରିୟାର ନାମକୁ ବୁଝାଏ, ତାକୁ କ'ଣ କହନ୍ତି? ଆମେ ଜାଣିଛେ, a naming word known as noun. ଠିକ୍ ସେମିତି ଓଡ଼ିଆରେ ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ବା କ୍ରିୟାର ନାମକୁ ବୁଝେଇଲା, ସିଏ ହେଲା କ'ଣ ହେବ ନା ଅପସନ୍ ସି, ବିଶେଷ୍ୟ। ସଠିକ୍ ଉତ୍ତର ହେବ ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ବିଶେଷ୍ୟ ପଦ କୌଣସି ନାମକୁ ବୁଝାଏ ତାକୁ କ'ଣ କହିବା? ନାମକୁ ବୁଝେଇଲେ କ'ଣ କହିବା ଆମେ? ଅପସନ୍ ଗୁଡ଼ିକ ହେଲା ନାମବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ। ଗୁଣକୁ ବୁଝେଇଲେ ଗୁଣବାଚକ, ବସ୍ତୁକୁ ବୁଝେଇଲେ ବସ୍ତୁବାଚକ, ଜାତିକୁ ବୁଝେଇଲେ ଜାତିବାଚକ, ଆଉ ନାମକୁ ବୁଝେଇଲେ ନାମବାଚକ। ଯେମିତି ହିମାଳୟ ଗୋଟେ ନାମକୁ ବୁଝେଇଲା, ତେଣୁ ସେ ନାମବାଚକ ବିଶେଷ୍ୟ। ଆଉ ପର୍ବତ ଗୋଟେ ସବୁ ପର୍ବତକୁ ବୁଝେଇଲା, ସେ ଗୋଟେ ଜାତି, ଏଣୁ ସେ ହେଲା ଜାତିବାଚକ। ଇଟା ହେଉଛି ଗୋଟେ ବସ୍ତୁବାଚକ, ଆଉ ଗୁଣବାଚକ ହେଲା ଦୟା, କ୍ଷମା ଇତ୍ୟାଦି ଇତ୍ୟାଦି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସଂଜ୍ଞାର ବ୍ୟାକରଣିକ ଅର୍ଥ କ'ଣ? ଆମେ ସଂଜ୍ଞା କାହାକୁ କହିଥାଉ? ଅପସନ୍ ଗୁଡ଼ିକ ହେଲା ସୂର୍ଯ୍ୟଙ୍କର ସ୍ତ୍ରୀ, ବିଶ୍ୱକର୍ମାଙ୍କ କନ୍ୟା, ସହର ନା ନାମ। ସଂଜ୍ଞା କହିଲେ ନାମକୁ ବୁଝାଇଥାଏ। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗାଈ, ଘୋଡ଼ା, ମଣିଷ, ହିମାଳୟ ଏ ଚାରୋଟି ଭିତରୁ କେଉଁଟି ଅଲଗା? ଦେଖିବା। ଗାଈ କହିଲେ ବିଭିନ୍ନ ଗାଈକୁ ବୁଝେଇଲା। ଯଦି ଗାଈ ବଦଳରେ ନନ୍ଦିନୀ ବା କାମଧେନୁ ଇତ୍ୟାଦି ଦେଇଥାନ୍ତା, ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ଗାଈକୁ ବୁଝେଇଥାନ୍ତା। କିନ୍ତୁ ଗାଈ କହିଲେ ଅନେକ ପ୍ରକାର ଗାଈ। ଠିକ୍ ସେମିତି ମଣିଷ କହିଲେ କେତେ ମଣିଷ, ଧରନ୍ତୁ ରାମଚନ୍ଦ୍ର କି ଦଶରଥ ଇତ୍ୟାଦି ନିର୍ଦ୍ଦିଷ୍ଟ ନାମକୁ ଦେଇଥାନ୍ତା, ସେମିତି ଦେଇନି, ମଣିଷ କହିଲେ ଜାତି। ତାହେଲେ ଗାଈ ଯେମିତି ଗୋଟେ ଜାତିକୁ ବୁଝେଇଲା, ଠିକ୍ ସେମିତି ମଣିଷ ବି ଏଠି ଗୋଟେ ଜାତିକୁ ବୁଝେଇଲା। ଘୋଡ଼ା କହିଲେ କେତେ ଘୋଡ଼ା, ଯଦି ଘୋଡ଼ା ବଦଳରେ ଚେତକ ଭଳି ଗୋଟେ ଘୋଡ଼ାର ନାମ ଦେଇଥାନ୍ତା, ତାହେଲେ ସେ ନାମବାଚକ ହେଇଥାନ୍ତା, ଇଏ ମଧ୍ୟ ଗୋଟେ ଜାତିବାଚକ। ହିମାଳୟ ଏକ ନିର୍ଦ୍ଦିଷ୍ଟ ପର୍ବତର ନାମ, ତେଣୁ ଇଏ ହେଉଛି ଏକ ନାମବାଚକ ବିଶେଷ୍ୟ। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ଅନ୍ୟ ତିନୋଟି ଜାତିବାଚକ ହୋଇଥିବା ବେଳେ ହିମାଳୟ ହେଉଛି ନାମବାଚକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଘର, ଇଟା, ପଥର, ସିମେଣ୍ଟ କେଉଁଟି ଭିନ୍ନ ଧରଣର? ଦେଖିବା। ଆଚ୍ଛା, ଘରକୁ ଯଦି ଆମେ ଭାଙ୍ଗି ଭାଙ୍ଗି ଯିବା, ତାହେଲେ ସେ ଭଙ୍ଗା ଜିନିଷକୁ ଆଉ ଘର ବୋଲି କହିବା ନାହିଁ। କିନ୍ତୁ ପଥରକୁ ଖଣ୍ଡ ଖଣ୍ଡ କରିକି ଗଲେ ମଧ୍ୟ ସେଇ ପଥର କହିବା, ଇଟାକୁ ଖଣ୍ଡ ଖଣ୍ଡ କରିକି ଗଲେ ମଧ୍ୟ ସେଇ ଇଟା ହିଁ କହିବା, ସିମେଣ୍ଟକୁ ଖଣ୍ଡ ଖଣ୍ଡ କରିକି ଗଲେ ମଧ୍ୟ ସେଇ ସିମେଣ୍ଟ ହିଁ କହିବା। ତାହେଲେ ଏଗୁଡ଼ିକ ଇଟା, ସିମେଣ୍ଟ, ପଥର ବସ୍ତୁବାଚକ ହୋଇଥିବା ବେଳେ ଘର ଏଠି ଜାତିବାଚକ। ଘର କେତେ ପ୍ରକାର ଘର? କୁଡ଼ିଆ ଘର, ଛାତ ଘର ଇତ୍ୟାଦି। ତେଣୁ ସଠିକ୍ ଉତ୍ତର ହେବ ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ବିଶେଷ୍ୟ ପଦକୁ ଦେଖି ବା ଛୁଇଁ ହୁଏ ନାହିଁ, କେବଳ ତାକୁ ଅନୁଭବ କରିହୁଏ? ନିବେଦନ କରିବି, ଏହିଭଳି ଶିକ୍ଷାପ୍ରଦ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବେ। ନିଶ୍ଚିତ ଗୋଟିଏ ଲାଇକ୍ କରିବେ। ଧନ୍ୟବାଦ। ତେବେ କେଉଁ ବିଶେଷ୍ୟ ପଦକୁ ଦେଖିବା ଛୁଇଁ ହୁଏ ନାହିଁ, କେବଳ ତାକୁ ଅନୁଭବ କରିହୁଏ? ଆଚ୍ଛା, କୌଣସି ନାମବାଚକୁ ଆମେ ଛୁଇଁ ପାରିବା। ଧରନ୍ତୁ ହରି, ଗୋପାଳ, ଯଦୁ ନାମକ ଗୋଟେ ବ୍ୟକ୍ତିକୁ ଆମେ ଛୁଇଁ ପାରିବା। ସେଭଳିଆ ଜାତିବାଚକ ବହି ଆଉ ଖାତା, କଲମ ଇତ୍ୟାଦି ଆମେ ଛୁଇଁ ପାରିବା। ବସ୍ତୁବାଚକ ଇଟା, ପଥର, ସିମେଣ୍ଟ ଆକୁ ଆମେ ଛୁଇଁ ପାରିବା। କିନ୍ତୁ ଗୁଣବାଚକ କାହାରି ଗୁଣକୁ ଆମେ ଛୁଇଁ ପାରିବା ନାହିଁ। ଅପସନ୍ ସି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ପଦ ଅନ୍ୟ ପଦର ଗୁଣକୁ, ଅବସ୍ଥାକୁ, ସଂଖ୍ୟା ବା ପରିମାଣକୁ ବୁଝେଇଲା, ତାକୁ ଆମେ କ'ଣ କହିବା? ଅପସନ୍ ଗୁଡ଼ିକ ହେଲା ବିଶେଷ୍ୟ କହିବା ନା ବିଶେଷଣ କହିବା ନା ସର୍ବନାମ କହିବା, ଅବ୍ୟୟ କହିବା। ଆମେ ପୂର୍ବରୁ ଆଲୋଚନା କରିଥିଲେ, ଯେକୌଣସି ନାମକୁ ବୁଝେଇଲେ ତାକୁ ଆମେ ବିଶେଷ୍ୟ କହୁଥିଲେ ଏବଂ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝେଇଲେ ତାକୁ ଆମେ ଆଡ଼ଜେକ୍ଟିଭ୍ କହିବା, ବିଶେଷଣ କହିବା। ସେ ତାର ବିଶେଷ ଗୁଣକୁ ସୂଚେଇଥିବାରୁ ସେ ହେଲା ବିଶେଷଣ। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯେଉଁ ପଦ ବିଶେଷ୍ୟ ପଦର ପରିବର୍ତ୍ତେ ବ୍ୟବହୃତ ହୁଏ, ଅର୍ଥାତ୍ ନାଉନ୍ ପରିବର୍ତ୍ତେ ଯିଏ ବ୍ୟବହୃତ ହୁଏ, ତାକୁ ଆମେ କ'ଣ କହିବା ନା ପ୍ରୋନାଉନ୍ କହିବା। ନାଉନ୍ ପରିବର୍ତ୍ତେ ପ୍ରୋନାଉନ୍, ତାହେଲେ ସେ ଗୋଟେ କ'ଣ ହେବ? ଅପସନ୍ ଗୁଡ଼ିକ ହେଲା ବିଶେଷ୍ୟ, ବିଶେଷଣ ନା ଅବ୍ୟୟ ନା ସରି, ହଁ, ବିଶେଷ୍ୟ, ବିଶେଷଣ ନା ସର୍ବନାମ ନା ଅବ୍ୟୟ? ତାହେଲେ ନାମ ପରିବର୍ତ୍ତେ କିଏ ବ୍ୟବହୃତ ହୁଏ? ସର୍ବନାମ। ଯେମିତି ରାମ ଜଣେ ଭଲ ପିଲା, ତା ତଳେ ଲେଖିବା ଆମେ ସେ ଭଲ ଗୀତ ଗାଏ, ସେ ଭଲ ନାଚେ। ତାହେଲେ ରାମ ବଦଳରେ ଆମେ ଯେଉଁ ସେ ବ୍ୟବହାର କଲେ ସେଇଟା ହେଉଛି ସର୍ବନାମ। ତାହେଲେ ବିଶେଷ୍ୟ ପଦର ପରିବର୍ତ୍ତେ ବ୍ୟବହାର ହୁଏ ସର୍ବନାମ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯେଉଁ ପଦ ଲିଙ୍ଗ, ବଚନ, ପୁରୁଷ ବା ବିଭକ୍ତିରେ ପରିବର୍ତ୍ତନ ନ ହୋଇ ଅପରିବର୍ତ୍ତିତ ରହେ ତାକୁ ଆମେ କ'ଣ କହିବା? ଯେଉଁ ପଦଟି ଯେକୌଣସି ଲିଙ୍ଗ, ବଚନ, ପୁରୁଷ ବା ବିଭକ୍ତିରେ ଆଡ଼୍ ହେଲେ ତାର ପରିବର୍ତ୍ତନ ନ ହୋଇ ଅପରିବର୍ତ୍ତିତ ରହେ ତାକୁ କ'ଣ କହିବା? ଅପସନ୍ ଗୁଡ଼ିକ ହେଲା ବିଶେଷ୍ୟ, ବିଶେଷଣ, ଅବ୍ୟୟ, କ୍ରିୟା। ତାହେଲେ ତାକୁ ଆମେ କ'ଣ କହିବା ନା ଅବ୍ୟୟ ପଦ କହିବା। କିନ୍ତୁ, ଅଥବା, ନହେଲେ, ତଥାପି ଏହି ଶବ୍ଦ ଗୁଡ଼ିକ ଅବ୍ୟୟ ପଦ। ଏଗୁଡ଼ିକ ଯାହା ସହିତ ବ୍ୟବହାର ହେଲେ ମଧ୍ୟ ତାହାର ପରିବର୍ତ୍ତନ ହୋଇନଥାଏ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ପଦ କୌଣସି କାର୍ଯ୍ୟର ନାମକୁ ବୁଝାଏ ତାକୁ ଆମେ କ'ଣ କହିବା? କାର୍ଯ୍ୟର ନାମକୁ ବୁଝାଇବ। ଅପସନ୍ ଗୁଡ଼ିକ ହେଲା ଗୁଣବାଚକ ବିଶେଷ୍ୟ, ଇଏ ତ ଗୁଣକୁ ବୁଝାଏ। ଜାତିବାଚକ ବିଶେଷ୍ୟ, ଯେକୌଣସି ଜାତି କହିଲେ ପୁରୁଷ ଜାତି ହେଉ କି ବାଳକ ହେଉ କି ଛାତ୍ର ହେଉ। ଆଚ୍ଛା, କ୍ରିୟାବାଚକ ବିଶେଷ୍ୟ, ଇଏ ଦେଖିବା ନାମବାଚକ ବିଶେଷ୍ୟ, ଯେକୌଣସି ନାମକୁ ବୁଝେଇଲେ ଇଏ ନାମବାଚକ ବିଶେଷ୍ୟ। ତାହେଲେ ଏଠି କହିଛି କାର୍ଯ୍ୟର ନାମକୁ ବୁଝେଇବ, କାର୍ଯ୍ୟ କହିଲା ମାନେ ସେ କ୍ରିୟା। ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭୋଜନ, ରନ୍ଧନ, ପଢ଼ୁଛି, ଶୟନ, ଏଥିରେ କ୍ରିୟାପଦଟି କିଏ? କାମକୁ କିଏ ବୁଝାଉଛି ପ୍ରକୃତରେ? ଦେଖିବା, ଭୋଜନ କହିଲେ ତ ଇଏ ତ ବିଶେଷ୍ୟ ପଦ, କୌଣସି କାମକୁ ବୁଝାଉନାହିଁ ଇଏ। ରନ୍ଧନ ଇଏ ବି କାମକୁ ବୁଝାଉନି। ପଢ଼ୁଅଛି, କାମଟି ଚାଲିଛି, ଇଏ ତ ଶୟନ ମାନେ ଜଷ୍ଟ ଶୋଇବା, ସେ ଶୋଉନାହିଁ। ଏଣୁ ଏଠାରେ କ୍ରିୟାପଦ ହେବ ଅପସନ୍ ସି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯେଉଁ କ୍ରିୟା ଦ୍ୱାରା ବାକ୍ୟର ସମାପ୍ତି ସୂଚିତ ହୁଏ ତାକୁ କ'ଣ କହିବା? ଅପସନ୍ ଗୁଡ଼ିକ ହେଲା ସଂଯୁକ୍ତ କ୍ରିୟା ନା ସମାପିକା କ୍ରିୟା ନା ଅସମାପିକା କ୍ରିୟା ନା ଯୌଗିକ କ୍ରିୟା। ଆଚ୍ଛା, ହରି ବିଦ୍ୟାଳୟକୁ ଯାଉଅଛି, ଯାଉଅଛି ଏଠାରେ ବାକ୍ୟର ସମାପ୍ତି ସୂଚକକୁ ସୂଚାଉଅଛି, ତାହେଲେ ତାକୁ ଆମେ କ'ଣ କହିବା ନା ସମାପିକା କ୍ରିୟା କହିବା। ଯେଉଁ କ୍ରିୟାଟି ବାକ୍ୟର ଶେଷ ହେବା ବା ସମାପ୍ତ ହେଉଥିବାକୁ ସୂଚନା ଦେବ ତାକୁ ଆମେ କହିବା ସମାପିକା କ୍ରିୟା। ପରବର୍ତ୍ତୀ ପ୍ରଶ୍ନ, ଯେଉଁ କ୍ରିୟାରୁ ବାକ୍ୟର ସମାପ୍ତି ବୁଝାଏ ନାହିଁ, ମାନେ ଶେଷ ହେଉଥିବାକୁ ବୁଝାଏ ନାହିଁ, ତାକୁ ଆମେ କ'ଣ କହିବା ନା ଅପସନ୍ ଗୁଡ଼ିକ ହେଲା ସମାପିକା କ୍ରିୟା, ଅସମାପିକା କ୍ରିୟା, ସଂଯୁକ୍ତ କ୍ରିୟା, ସକର୍ମକ କ୍ରିୟା। ତାହେଲେ ତାକୁ ଆମେ କହିବା ଅସମାପିକା କ୍ରିୟା। ଯେଉଁ କ୍ରିୟା ବାକ୍ୟର ସମାପ୍ତିକୁ ବୁଝେଇବନି ତାକୁ ଆମେ ଅସମାପିକା କ୍ରିୟା କହିବା। ଯେମିତି ହରି ଭାତ ଖାଇ ବିଦ୍ୟାଳୟକୁ ଗଲା, ଖାଇ ଏଠାରେ ହେଉଛି ଅସମାପିକା କ୍ରିୟା। ଖାଇ, ଯାଇ, ନାଚି ଏଗୁଡ଼ିକ ହେଉଛି ଅସମାପିକା କ୍ରିୟା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବାକ୍ୟରେ ସର୍ବନିମ୍ନ ଦୁଇଟି ମୁଖ୍ୟ ଅଂଶ ଥାଏ, ଗୋଟିଏ କର୍ତ୍ତା ହେଲେ ଅନ୍ୟଟି କ'ଣ? ଅପସନ୍ ଗୁଡ଼ିକ ହେଲା କର୍ମ, କ୍ରିୟା, କରଣ ନା ସମାପିକା କ୍ରିୟା। ମନେ ରଖିବା ବାକ୍ୟରେ ଦୁଇଟି ମୁଖ୍ୟ ଅଂଶ, ଗୋଟିଏ ହେଲା କର୍ତ୍ତା, ଅନ୍ୟଟି ହେଲା କ୍ରିୟା। ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପୂର୍ବରୁ ବ୍ୟବହୃତ ହୁଏ, ମନେ ରଖିବା ବିଶେଷଣ ପଦ ବିଶେଷ୍ୟ ପଦର ପୂର୍ବରୁ ବ୍ୟବହୃତ ହେବ, ଯେମିତି ତେଲିଆ ମୁଣ୍ଡ। ଅପସନ୍ ଗୁଡ଼ିକ ହେଲା ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ, ସାର୍ବନାମିକ ବିଶେଷଣ, ଆଉ ଗୋଟେ ବିଶେଷଣର ବିଶେଷଣ। ମନେ ରଖିବା ଯେଉଁ ବିଶେଷଣ ପଦ ଯଦି ବିଶେଷ୍ୟ ପଦରୁ ବ୍ୟବହୃତ ହେଲା, ଯେମିତିକି ତେଲିଆ ମୁଣ୍ଡ, ତେଲିଆ ମୁଣ୍ଡ, ତାହେଲେ ଏଠି କ'ଣ କରାଯିବ ନା ତାକୁ କୁହାଯିବ ବିଶେଷ୍ୟର ବିଶେଷଣ। ଅପସନ୍ ଏ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହୁଏ, ବିଶେଷଣ ପଦଟା ଯଦି ବିଶେଷ୍ୟ ପଦର ପରେ ବ୍ୟବହୃତ ହେଲା ତାକୁ କ'ଣ କହିବା ନା ଅପସନ୍ ଗୁଡ଼ିକ ହେଲା ବିଶେଷଣର ବିଶେଷଣ, ବିଧେୟ ବିଶେଷଣ ନା ବିଶେଷ୍ୟର ବିଶେଷଣ ନା ସାର୍ବନାମିକ ବିଶେଷଣ। ମନେ ରଖିବା କି ଯଦି ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହେଲା ତାକୁ ଆମେ କହିବା ବିଧେୟ ବିଶେଷଣ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନଟି କହିଛି ଯେଉଁ କ୍ରିୟାର କର୍ମ ନଥାଏ ତାକୁ କି କ୍ରିୟା କହନ୍ତି? ଆଚ୍ଛା ଦେଖିବା ଅପସନ୍ ଗୁଡ଼ିକ ହେଲା ସକର୍ମକ କ୍ରିୟା, ଅକର୍ମକ କ୍ରିୟା ନା ଦ୍ୱିକର୍ମକ କ୍ରିୟା ନା କର୍ମଯୁକ୍ତ କ୍ରିୟା। ଆଚ୍ଛା, ଯେଉଁ କ୍ରିୟାରେ କର୍ମ ଥାଏ ମିଶିକି ତାକୁ ଆମେ କର୍ମଯୁକ୍ତ କ୍ରିୟା କହୁ। ଦୁଇଟି କର୍ମ ଥିଲେ ତାକୁ ଦ୍ୱିକର୍ମକ କ୍ରିୟା କହୁ। ଆଉ ସକର୍ମକ କହିଲେ କର୍ମ ସହିତ ବର୍ତ୍ତମାନ, ଅର୍ଥାତ୍ କର୍ମ ଥିଲେ ତାକୁ ଆମେ ସକର୍ମକ କହୁ। ଏଠି କହିଛି କ୍ରିୟା କର୍ମ ନଥାଏ, ସେଇ କ୍ରିୟାକୁ ଆମେ କ'ଣ କହିବା? ତାହେଲେ ଅକର୍ମକ କ୍ରିୟା କହିବା। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସେ ପଢ଼ିବ, ରେଖାଙ୍କିତ ପଦରେ ଥିବା ଧାତୁଟି କିଏ? ଆଚ୍ଛା, ପଢ଼ିବଟା କି ଧାତୁ? ଅପସନ୍ ଗୋଟେ ହେଲା ପଢ଼ ଧାତୁ ନା ପଠ ଧାତୁ ନା ପଢ଼ିବା ଧାତୁ ନା କେଉଁଠି ନୁହେଁ। ଆଚ୍ଛା, ପଠ ଧାତୁ ନୁହେଁ, ସେଇଟା ହେଲା ପଢ଼ ଧାତୁ। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପଢ଼ ଧାତୁରୁ ପଢ଼ିବା, ପଢ଼ୁଅଛି ଇତ୍ୟାଦି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସେ ଭାତ ଖାଇବ, ରେଖାଙ୍କିତ ପଦଟି କେଉଁ କାଳର? ଖାଇବ, ଖାଇ ନାହିଁ। ତାହେଲେ ଦେଖିବା ଅପସନ୍ ଗୁଡ଼ିକ ବର୍ତ୍ତମାନ ନା ଅତୀତ ନା ଭବିଷ୍ୟତ ନା କେଉଁଟି ନୁହେଁ। ବ ଅଛି, ବ ବା ବି ବିଉ ଥିଲେ ଏସବୁ କାହାର ଚିହ୍ନ ନା ଭବିଷ୍ୟତ କାଳର ଚିହ୍ନ। ଲ ଲା ଲି ଲୁ ଥିଲେ କାହାର ଚିହ୍ନ ନା ଅତୀତ କାଳର ଚିହ୍ନ। ଛ ଛା ଛି ଛୁ ଥିଲେ କାହାର ଚିହ୍ନ ନା ସେ ବର୍ତ୍ତମାନର ଚିହ୍ନ। ତାହେଲେ ଖାଇବ ଏଠାରେ ହେଉଛି ଭବିଷ୍ୟତ କାଳର ଚିହ୍ନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ କ୍ରିୟା ମଧ୍ୟରୁ ନାମ ଧାତୁ କ୍ରିୟାଟି କିଏ? ନାମ ଧାତୁ। ଆଚ୍ଛା, ଅପସନ୍ ଗୁଡ଼ିକ ହେଲା ବାଡ଼େଇବା, ପଢ଼େଇବା, ବଢ଼େଇବା, ବଢ଼ିବା। ତେବେ ଦେଖିବା କେଉଁଟି ନାମଧାତୁ କ୍ରିୟା। ବାଡ଼ ବାଡ଼େଇବା, ଏଣୁ ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ଏଇଟା ହେଉଛି ନାମଧାତୁ କ୍ରିୟା। ନାକ ନାକେଇବା, ଠିକ୍ ସେମିତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପଣ୍ଡିତ ମହାଶୟ ଛାତ୍ରଙ୍କୁ ବ୍ୟାକରଣ ପଢ଼ାଉଛନ୍ତି, ରେଖାଙ୍କିତ ପଦଟି କି କର୍ମ? ବ୍ୟାକରଣ ତଳେ ଗାର ଦିଆହେଇଛି। ତାହେଲେ ଦେଖିବା ଅପସନ୍ ଗୋଟେ ହେଲା ଗୌଣ କର୍ମ ନା ମୁଖ୍ୟ କର୍ମ ନା ଅନ୍ୟ ପକ୍ଷିତ କର୍ମ ନା କେଉଁଟି ନୁହେଁ। ଆଚ୍ଛା, କେଉଁଟି ନୁହେଁ ତ କଦାପି ହେବ ନାହିଁ, କାରଣ ଏଠି କର୍ମ ଅଛି। ତାହେଲେ ଅପସନ୍ କେଉଁଟି ସଠିକ୍ ଉତ୍ତର ହେବ ନା ଏହା ହେଉଛି ମୁଖ୍ୟ କର୍ମ, ମୁଖ୍ୟ କାମ। ବ୍ୟାକରଣ କ'ଣ ପଢ଼ାଉଛନ୍ତି ନା ବ୍ୟାକରଣ ପଢ଼ାଉଛନ୍ତି। ଆମେ କ'ଣ କିଏ ଲଗେଇକି ଯେତେବେଳେ ପ୍ରଶ୍ନ କରୁ ଆମେ କ'ଣ, ପଣ୍ଡିତ କିଏ ପଢ଼ାଉଛନ୍ତି ନା ପଣ୍ଡିତ ମହାଶୟ ପଢ଼ାଉଛନ୍ତି। କ'ଣ ପଢ଼ାଉଛନ୍ତି ସେଇଟା ହେଲା କର୍ମ। ତାହେଲେ ବ୍ୟାକରଣ ପଢ଼ାଉଛନ୍ତି, କ'ଣ କରୁଛନ୍ତି, କ'ଣ କରୁଛନ୍ତି, ତାହେଲେ ଅପସନ୍ ବି ହେବ ସଠିକ୍ ଉତ୍ତର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।